ପ୍ରିୟତା ସାହୁ। ମୁଁ ସଫ୍ଟୱେର୍ ଇଞ୍ଜିନିୟର ଆଣ୍ଡ ମୁଁ ବାଙ୍ଗାଲୋରରେ ଜବ୍ କରେ। ଭୁବନେଶ୍ୱର ଜଷ୍ଟ 2 ୱିକ୍ସ ହେଲା ଆସିଛି ଆଣ୍ଡ ମୁଁ ଦେଖିଲି ଆକ୍ଚୁଆଲି ତାଙ୍କର ଇନଷ୍ଟାଗ୍ରାମରେ ଆଡ଼୍ ଦେଖିଲି। ମୁଁ ତାଙ୍କୁ ଫଲୋ କରେ ବିକଜ୍ ମୁଁ ଯେହେତୁ ଏଠି ରହୁନି, ସେ ବହୁତ ସାରା ସ୍ମୃତିଶ୍ରୀ ବହୁତ ସାରା ଅପଡ଼େଟ୍ ଦିଅନ୍ତି କେଉଁ ଜାଗାରେ କ'ଣ ମିଳେ ଓଡ଼ିଶାରେ, ଭୁବନେଶ୍ୱରରେ ସ୍ପେଶାଲି। ତ ମୁଁ ତାଙ୍କୁ ଫଲୋ କରିକି ଆଇ ଟ୍ରାଏ ଟୁ ସେଇ ଜାଗା ଗୁଡ଼ା ହେଉଛି ଯିବା ପାଇଁ ଆଣ୍ଡ ଟ୍ରାଏ କରିବା ପାଇଁ। ମୁଁ ପିଓର ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି। ତ ହଁ, କିଛିଟା ବି ଅପଡ଼େଟ୍, ଦହିବରା ଆଳୁଦମ ହେଲା କି ଯାହା ବି ହେଲା, whatever she is updating, I used to follow that. And after seeing ତାଙ୍କର ହେଉଛି ଆଡ଼୍ ପଖାଳ ଇଏର, ଆଇ ଥଟ୍ ଦ୍ୟାଟ୍ ହଁ, I should give good experience. ପଖାଳ ହେଉଛି ଆମର ସାଟର୍ଡେ ସଣ୍ଡେ ଯେହେତୁ ଛୁଟି, ସାଟର୍ଡେ ସଣ୍ଡେ ଆମର ବ୍ରେକଫାଷ୍ଟ ହେବ ଇଡ଼ଲି, ବରା, ଘୁଗୁନି ଆଣ୍ଡ ହେଉଛି ଦ୍ୱିପହରେ ହେଉଛି ପଖାଳ। ଦ୍ୟାଟ୍ ଇଜ୍ କମ୍ପଲସରି। ବାଙ୍ଗାଲୋରରେ ଓଡ଼ିଆ ଖାଇବା ମିଳେନି, ଯାହା ଆମେ ନିଜେ ଘରେ ହିଁ କୁକ୍ କରୁ। But not exactly, but ହଁ, ମୋ ମାମାଙ୍କ ଠାରୁ, ମୋ ମାଆଙ୍କ ଠାରୁ ମୁଁ ଇଏ କରି ଆସିଛି, ପଖାଳରେ ମିନିମମ୍ ତ 5 ଟୁ 6 ଆଇଟମ୍ ସେ ବନାନ୍ତି। ତ ସେଥିପାଇଁ ଆଟଲିଷ୍ଟ ମୁଁ 5 ଟୁ 6 ଆଇଟମ୍ସ ନହେଲେ 3-4 ଆଇଟମ୍ସ ତ ସିଓର ବନାଏ। ଶାଗ ଭଜା, ବଟ୍ ଏମିତି ଫ୍ରେଶ୍ ଶାଗ ମିଳେନି ତାଙ୍କୁ, ଆମାରାନ୍ଥସ୍ ମିଳେ, ଯେଉଁଟାକି ବହୁତ ଟାଣ, ତାର ଟେଷ୍ଟଲେସ୍ ଥାଏ। ତ ସେଥିପାଇଁ ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ମୁଁ ପ୍ରିଫର୍ କରେ ଏଠିକାର ଲୋକାଲ୍ ଫ୍ରେଶ୍ ଜିନିଷ ଖାଇବା ପାଇଁ। ଆଣ୍ଡ ହଁ, ବଡ଼ି ଆଜିକାଲି ମିଳିଯାଉଛି ମାରାଥାଲି ଏରିଆରେ, ଓଡ଼ିଆର ଏନିଥିଙ୍ଗ ଜିନିଷ ମିଳିଯାଉଛି। ଜଷ୍ଟ ଦ୍ୟାଟ୍ କି ଆମକୁ ଯେଉଁ କଖାରୁ ଫୁଲ ଭଜା ସେଇଗୁଡ଼ା ମିଳେନି। ସେଇଟା ପାଇଁ ହଁ, ମୁଁ ବହୁତ ମିସ୍ କରେ।